ଶିମିଳିପାଳରେ କଳାବାଘ ସଫାରି ପାଇଁ ମିଳିଲା ଅନୁମତି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ସିଜେଡିଏ କଳାବାଘ ସଫାରି ପାଇଁ ଅନୁମତି ପ୍ରଦାନ କରିଛନ୍ତି ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ତେବେ ପୂର୍ବରୁ ଏନ୍ଟିସିଏ ପକ୍ଷରୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଥିଲା। ବାରିପଦାଠାରୁ 10 କିଲୋମିଟର ଦୂରରେ ମଞ୍ଚିଆପଡ଼ାରେ କଳାବାଘ ସଫାରି ନିର୍ମାଣ ହେବ। 100 ଏକର ଜାଗାରେ ଏହି କଳାବାଘ ସଫାରି ହେବ। ନନ୍ଦନକାନନରେ ଥିବା କଳା ଜିନ୍ ଥିବା ବାଘକୁ ସେଠାରେ ଛଡ଼ାଯିବ ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ ବୋଲି କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ସେଠାରେ ବାଘଙ୍କ ପାଇଁ ଏକ ହସ୍ପିଟାଲ ମଧ୍ୟ ନିର୍ମାଣ କରାଯିବ। ବାଘଙ୍କ ପାଇଁ ସୁରକ୍ଷିତ ବାସସ୍ଥାନ ହେଉଛି ଓଡ଼ିଶା। ଏଠାରେ ପର୍ଯ୍ୟାପ୍ତ ଭିତ୍ତିଭୂମି, ଖାଦ୍ୟ, ଇକୋସିଷ୍ଟମ ରହିଛି ବୋଲି ସେ କହିଛନ୍ତି।
99 ଭାଗ ଲୋକ ଫେରି ଆସନ୍ତି କଳାବାଘ ନ ଦେଖିକିରି। ସେମାନଙ୍କ ପାଇଁକି ବାରିପଦାରୁ 10 କିଲୋମିଟର ଦୂରରେ ମଞ୍ଚିଆପଡ଼ାରେ ଆମେ ଯେଉଁ ବାଘ ସଫାରିଟି କରୁଛୁ, ସେଥିରେ ନନ୍ଦନକାନନରେ ଥିବା ଆମର ଯେଉଁ କଳା ବାଘ ବା କଳା ଜିନ୍ କ୍ୟାରି କରୁଥିବା ବାଘଙ୍କୁ ନେଇକି ସେଠି ଛଡ଼ାଯିବ। ଏଇଟା ଏନ୍ଟିସିର ଅନୁମୋଦନ ମିଳିସାରିଛି। ଆମର ସିଜେଡ୍ ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ, ତାଙ୍କର ଡିଜାଇନର ଯେଉଁ ଅଛନ୍ତି ଏକ୍ସପର୍ଟ କମିଟି, ସେମାନେ ଆପ୍ରୁଭାଲ କରିଛନ୍ତି। ଆମେ ସିଜେଡର ଟେକ୍ନିକାଲ କମିଟି ଆପ୍ରୁଭାଲ ପାଇଁ ଅପେକ୍ଷା କରିଛୁ। ତାର ଆନୁଷଙ୍ଗିକ ଯେଉଁ ସବୁ କାର୍ଯ୍ୟକ୍ରମ ବି ପ୍ୟାରାଲାଲି ଚାଲିଛି, ଆଉ ଭାବୁଛୁ ଆକୁ ଏଇ ବର୍ଷ ଶେଷ ସୁଦ୍ଧା ଜନସାଧାରଣ ପାଇଁ ନିଶ୍ଚୟ ଖୋଲିପାରିବ।